ମାମୁଁ ଗୋ, ସେଇ ହରିବଂଶର କଥା ମୁଇଁ ତମକୁ ଗୁଟା ଗୁଟା କରି ବୁଝେଇକିରି କହିଦଉଛେ, ଶୁଣବ ତ।
ଏ ମା, କହ ପୁତା କହ।
ଏ ମା ରାଧା ବୋଲି ନାମ ଅଟେ ମୋର, ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ସୁଜ୍ଞାନର ସନ୍ତାନର ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶର ସମାଚାର। ମାମୁଁ ଗୋ, ଦିନେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ? କହିଦେମା। ଆର୍ ବିଷ୍ଣୁ ବିହିଲେ ଆଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ସେ ବୈକୁଣ୍ଠରୁ ମୁଁ ଆସିଲି, ଏ ମୁଇଁ ତ ବାଟେ ବାଳିକା ହୋଇଲି ମା, ବାଟେ ବାଳିକା ହୋଇଲି। ମାମୁଁ ଗୋ, ଯେତେବେଳେ ସେଇ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ବାଟେ ବାଳିକା ରୂପ ଧରି କରି ଆର୍ କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନର ମା, ଆର୍ ପ୍ରବେଶିଲି ସେ ପଦ୍ମବନର ସୁଜ୍ଞାନର ସନ୍ତନର ଏଇଟା ହରିବଂଶ ସମାଚାର। ନନିଲ, ଯେତେବେଳେ ସେହି ପଦ୍ମବନରେ ଯାଇକରି ରହିଲି, ସେ ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ ଥିଲା ଲୋ?
ଆର୍ ଯମୁନା ନଦୀ ଉତ୍ତରେ ସେ କାଳିନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳିନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ଥିଲି, ଏ ମତେ ବୃଷଭାନୁ ନେଲେ ଧରି ଗୋ ମାମୁଁ, ବୃଷଭାନୁ ନେଲେ ଧରି। ଆର୍ ଦେଇଥିଲେ ଯନ୍ତ୍ରଣା ହସ୍ତର ମା, ଏ ମତେ ଦେଇଥିଲେ ଯନ୍ତ୍ରଣା ହସ୍ତର ସୁଜ୍ଞାନର ସନ୍ତାନର ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
ମାମୁ କେ ମୋର ବହୁ ନା ହେଲା କି ନାଇଁ?
ବହୁ ନା ହେଲା ନାଇଁ ହେବାର ତାର ହାରୁ ଅଛି ତାର।
କହିଲେ ପଚରାଉଛେ ମୁଇଁ ତିନା।
ଯେତେବେଳେ ବୃଷଭାନୁ ରାଜା ଚଞ୍ଚଳା ମାତାଙ୍କର ହସ୍ତରେ ମତେ ଦେଇ ଦେଇଛନ୍, ମତେ ରାଧା ବୋଲିକିରି କେନ୍ତା କରି ନାଁ ଦେଲେ ଜାଣିଛ?
କେନ୍ତା କରି ଦେଲେ?
ଆର୍ ଦେଖି ମୋର ରୂପ ଶୋଭା, ସେ ବୃଷଭାନୁ ନାମ ଦେଲେ। ରାଧା ବୋଲି ନ ଡାକିଲେ ଗୋ ପିଲା, ରାଧା ବୋଲି ନ ଡାକିଲେ। আর ପଦ ଯୋଡ଼େ ବିପିନ ପାମର ମା, ଏଇଟା ପଦ ଯୋଡ଼େ ବିପିନ ପାମର ମା। ସୁଜ୍ଞାନର ଶଙ୍କରର ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
ମାମୁ ଗୋ, ଏ ପିଲା, ମୋର ବୋହୁ ନାଇଁ ହାତେ ହେଲା କାଁ ଗୋ? ହଁ, ମୋର ବୋହୁ ନାଇଁ ହାତେ ହେଲା କାଁ?
ନନୀର ପତ୍ର ଆଜି ହେଲା କାଞ୍ଜି।
ଓ ମାମୁ ଗାଏ କଥା ଗୁଟେ କାନା ଶୁଣ। ମୋର ବୋହୁ ନା ହେଲା କେ? ମା କାଁ ହେଲା ଯେ ନାଇଁ ହେବା? କାଁ ହେଲା ଯେ ନାଇଁ ହେବା? ଗୁଟେ ବଲନ ବଲନ ଦୁଇଟା କହିଲେ ଆର୍ କେତେଟା କହିଲେ ତୋତେ ହା ଲାଗବା।
ନନୀର କଳାର ସମ୍ମାନ କରିଛନ୍ ସେଇ ଆମର ମିଥୁନ କୁମାର ଏବଂ ସିଦ୍ଧାନ୍ତ ବଗର୍ତ୍ତୀ। ତାଙ୍କର ମନସ୍କାମନା ପୂର୍ଣ୍ଣ ହବଲ ଆନନ୍ଦ କୁମାର, ତାଙ୍କର ଯୁଗ ଯୁଗର ଉନ୍ନତି ହବଲ ଆନନ୍ଦ କୁମାର। ଆହୁରି ବାରେ ହେଲା କି ପତ୍ର ନାଇଁ ଜି?
ମାମୁ ଗୋ, ମା ଗୁଟା ବଲନ ବଲନ ଦୁଇଟା କହିଲେ କାଁ ହେଲା? ତମର ମନ କେନା ଯାଉଛେ ଗୋ ପିଲା? ମଗନା କାଁ ସେ କାଁ ହେଲା? ନାଇଁ ଶୁଖିଲେ କାଁ ହଇଛେ କାଁ? ନାଇଁ ହେଲା ମା, କେନ୍ତା ତ କହିଲେ ହେବା ଗୋ? କାଁ ହେଲା ଯେ ଗୋ ପିଲା?
କାଁ ବୋଇଲେ
ଏ ସେ ତିନି ଚାରି ମନ ପରେ ମାମୁ ଘର
ନନୀର କହିଦେମା ନାଇଁ କାଁ?
କହିଲ।
ମାମୁ ଘରକୁ ଯୁଡ଼େ ରାଧା ଜନ୍ମ ବୁଝେଇକିରି କହିଦେନି, ଯଦି ମନ କେନା ଗଲା ବୋଲେ ଆର୍ ଗୋଟେ ମୁଇଁ କାଣା କହିମି ଜାଣିଛ? ଇହାଦେ ରାଧିକା ତିନି ଅକ୍ଷର ବୁଝେଇକିରି କହିମା।
କହିଲ।
ସେଟା ସତ୍ୟ କାଁ ମାମୁ ଗୋ କହିମି ତ। ଏ ନନି, ସର୍ବପ୍ରଥମରେ କେନ ଅକ୍ଷର ଆସବା?
ହେଲା। ସର୍ବପ୍ରଥମରେ ରାପା
ଆସବା କହିଦେମା ତାହେଲେ ନାଇଁ କାଁ?
କହିଦେମାଲୋ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲାମ ରାସ ଲାଗିଛି। ନାଇଁ ହେନ୍ତା କର, ଡରବେ ବିଚରି। ଡରେଇଟା ଜାଣିଛ କି? ସତେ କଣ ଡରେଇଟା ଆମ ନନି। ରାରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ମାମୁ ଗୋ, ତାହେଲେ କହିଦଉଛେ ମୋ ପିଲା ନାଇଁ କାଁ? ଆରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି, ନନିଲାମ ରାସ ଲାଗିଛି। ଆରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ଆରା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ନନିଲ ରାଗଲା, ତାରପରେ କେନ ଅକ୍ଷର ଆସବା ପତ୍ର ନାଇଁ ଯେ ଜାନବେ କାଁ ଯେ?
ଓ ହଁ ମାମୁ ଗୋ, ତମେ ଜାଣିଛ ପରେ ତାପରେ କେନ ଅକ୍ଷର ଆସବ ଗୋ ପିଲା?
ଗଲା ଧିଆ ବା।
ଦିଆବା ଜାଣିଛ ପିଲା?
ଇଆଡ଼େ ଦେଖ।
କାଁ ବୋଇଲେ?
ଏ ଦି ଆସବା ପରେ ଲୋ।
ଦି ଆସବା ତାହେଲେ କହିଦେମା ନାଇଁ କାଁ?
ହଁ, କହିଦେମାଲୋ।
ଧି ଅକ୍ଷରେ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
আর ଧି ଅକ୍ଷରେ ଧ୍ୟାନର ସାର ସାରଣା ଦ୍ୱାରେ, ମାମୁ ଗୋ ସାରଣା ଦ୍ୱାରେ। ଆଧାତି ନାକିଟା ପାଞ୍ଚ କ୍ଷମତା ରାତି ରାତି ମାତ ପତରେ।
ଇହାଦେ ମାମୁ ଘରକୁ ପଚରାମି। ରା ଗଲା, ଧି ବି ଗଲା, ତାରପରେ କେନ ଖେଳ ଆସବା ପଚରା ନାଇଁ କି?
ମାମୁଁ ଗୋ, ଏ ପିଲା ନା ଗଲା ଦି ଗଲା, ତାପରେ କାଁ ହେଲା ଗୋ?
ଓ। ଆସିଗଲା କା?
ଆରେ ଦେଖି ଛୁଆ ସବ କର ଧୋକା ଦୁନିଆ।
ତୁଇ ଖା ରେ ଖାପରି ମୋର ଘୁରା ମୁହି।
କାଁ କରିମି ଖାତି ଗୋ? ସତେ କା ତୁଇ କା ଗୋ ପିଲା ବହୁ।
କାଁ ବୋଇଲେ ଲୋ?
ତାପରେ କାଁ ଆସିବାର?
ସତେ କାଁ ଆମର ନନୀର ମୁହଁ ଘୋଡ଼ା ଲେଖାନ୍ତି ଯେ ହେନ୍ତା କହୁଛ?
ହଁ, ଏଇ କଥା ବତା ଜାଣିଛେ ମୋର କକିଆ।
ଆଗ ତାର ତ ନାକ ତ ତୁଇ ପତନ ନମ ଆଗ।
ଆୟା ଗୋ।
ସତେ କାଁ ନନୀର? ତାରପରେ କାଁ ଆସବା ନାଇଁ କାଁ? ତାହେଲେ କହିଦେମା। আর କା ଅକ୍ଷରେ କର୍ମକୁ ଘେନି ଜୀବର ଆତଜାତ, ମାମୁଁ ଗୋ ଜୀବର ଆତଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ କର୍ମକୁ ଘେନି ଜୀବର ଆତଜାତ, ମାମୁଁ ଗୋ ଜୀବର ଆତଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ।
ମାମୁଁ ଗୋ, ଏ ପିଲା ତ ଇଆଡ଼େ।